ଜୟ ଜଗନ୍ନାଥ। କେଉଁଠୁ ଆସିଥିଲେ ଆପଣ, ନାଁ କ'ଣ?
ମୋ ନାଁ ପ୍ରତିମା ସାହୁ, ମୁଇଁ ଭବାନୀପାଟଣା କଳାହାଣ୍ଡି ଜିଲ୍ଲାରୁ ଆସିଛି।
ଜଗନ୍ନାଥଙ୍କର ଦର୍ଶନ ଆଜି ସରିଛି କି ନାହିଁ?
ନାଇଁ ଆଜ୍ଞା, ନାଇଁ ସରବାସ କରବାକେ ଯିବି। ପୁଅମାନେ ବୋହୂମାନେ ଯାଇଛନ୍ତି ଆଜ୍ଞା, ମୁଁ ନାଇଁ ଯିବା। ଏବେ ଆମେ ଯିବୁ। କାଲି 3 ଦିନ ହେଲା ଆସିଲୁ, ଲଜରେ ଅଛୁ, ଆଉ ଏବେ ଦର୍ଶନ କରିବୁ। ଆସିଥିଲୁ, ଆଉ ଥରେ ପରଦିନ ଦର୍ଶନ କରିକି ଯାଇଛୁ। ଆଉ
3 ଦିନ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଇଚ୍ଛା ହେଉଛି?
ଆଜ୍ଞା।
କାହିଁକି ଏହା ହୁଏ?
ଆଜ୍ଞା, ମନ ତ ବଳି ଯାଉଛି, ଆଉ କ'ଣ କରିବ? ଏତିକି 40 ବର୍ଷ ପରେ ଆମେ ଆସିଛୁ। ମୁଇଁ ଆସିଛି, ମୋର ସ୍ୱାମୀ ଦର୍ଶନ ବି ନାହିଁ କରି ଜଗନ୍ନାଥଙ୍କୁ ମରିଗଲେ। ଆଉ ମୁଇଁ ଟିକେ 2-3 ଦିନ ରହିବି। ପଇସା ତ ସବୁଦିନ କମଉଛେ, ଆମେ ତ ଭଗବାନଙ୍କୁ ସବୁଦିନ ଦର୍ଶନ କରିପାରିବା ନାହିଁ। ସେଇଟା ଲାଗି 2-3 ଦିନ ରହିକରି ବୁଲାବୁଲି କରିକି ଆମେ ଯିବୁ।
ଏ ଯେଉଁ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ଦର୍ଶନ ଏବଂ ଶ୍ରୀକ୍ଷେତ୍ରର ଭ୍ରମଣ, ଏସବୁ ମାନସିକତା କାହିଁକି ରହିଲା ଆପଣଙ୍କର?
ମାନସିକତା ବହୁତ ଦିନରୁ ଅଛି, କିନ୍ତୁ ଦୁର୍ବଳତା ହେଉଛି ଆମର ପିଲା ଛୁଆ ଘର ସଂସାରରେ ଆମେ ଆସି ନାଇଁ ପାରବା। ସେଥିଲାଗି ଏବେ ଯେନ୍ ଆସିଛୁ, ଆଉ ଯିବାକେ ମନ ହେଉନି। କ'ଣ କରିବୁ, ସଂସାରରେ ବାନ୍ଧି ହେଇସାରିଲା ପରେ ଆଉ ଯିବାକେ ତ ପଡ଼ବା ଏକା, କିନ୍ତୁ ଆଉ 2 ଦିନ ରହିବାକେ ମନ ହେଉଛି। କ'ଣ କରିବ, ଦୋକାନ ବାଡ଼ି ଘର ଦ୍ୱାର ଛାଡ଼ିକି ଆସିଛୁ ଆଜ୍ଞା ଆମେ, ସେଥିଲାଗି ଆଜି ପଳେଇବୁ ଆଉ ଟିକେ ଦର୍ଶନ କରି କରି।
କ୍ଷେତ୍ରରୁ ଯେତେବେଳେ ବିଦାୟ ନେବେ ବା ଯିବେ ନିଜ ଘରକୁ, କେତେ ମନ କଷ୍ଟ ହେବ?
ଆଉ ମନ କଷ୍ଟ ହେବ, ସବୁ ଆଖିରେ ଝଲସୁଥିବା ଜଗନ୍ନାଥଙ୍କର ରୂପ, ସବୁ ଆପଣମାନଙ୍କୁ ସବୁ କଥା ମନେ ପଡ଼ୁଥିବା, କିନ୍ତୁ ଯିବା କଥା ପଡ଼ବା ଆଜ୍ଞା। ଘର ସଂସାର କରିଛୁ ଯେତେବେଳେ ଯିବା କଥା ପଡ଼ବା, ଆଉ କାଁ କରିବୁ?
କେତେ ଥର ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ଆଜ୍ଞା, ଏଇଟା ଦୁଇଥର ହେଲା, ଆଜି ଏବେ ଆସିଛୁ।
ଦୁଇଥର ଦର୍ଶନ କଲେଣି, ଆପଣ ସନ୍ତୁଷ୍ଟ ନୁହନ୍ତି, ଆଉ ଥରେ ଦର୍ଶନ କରିବେ?
ଆଉ ଟିକେ ଦର୍ଶନ କରି ସାରିଲା ପରେ ଆମେ ଘରକୁ ପଳେଇଯିବୁ। ଆଉ କେବେ ଆସିବୁ କେବେ ନାହିଁ, ଆଜିର ଜୀବନ କାଲିକି ନାହିଁ, ସେଇଟା ନାଇଁ। ଆଉ ଟିକେ ଦର୍ଶନ କରିଦେବୁ, ଆଉ ଟିକେ ଅଭଡ଼ା ପାଇଦେବୁ, ଆଉ ପଳେଇଯିବୁ।
ଜଗନ୍ନାଥଙ୍କ ପ୍ରତି ଏତେ ଦର୍ଶନ କରିବାର ଇଚ୍ଛା କାହିଁକି, ଆକର୍ଷଣ ରହେ?
ନାଇଁ, ପିଲାଦିନ ଆମେ ତ ମାମୁଁ ଘର ଜଗନ୍ନାଥ ମନ୍ଦିର ସାମ୍ନାରେ, ନିଜର ଘର ବି ଜଗନ୍ନାଥ ସାମ୍ନାରେ। ଆମେ ଜଗନ୍ନାଥ ପ୍ରେମୀ, ଆମେ ତ ଗୁଡ଼ିଆ ଲୋକ, ଆମେ ତ ଜଗନ୍ନାଥକୁ ଭୋଗ ସକାଳେ ସଞ୍ଜେ ଭଗବାନ ଆମଟା ନେଉଛନ୍ତି। ଆମେ ସବୁବେଳେ ଜଗନ୍ନାଥ ପ୍ରିୟ।
ଜଗନ୍ନାଥଙ୍କୁ କେବେ କିଛି ମାଗିଛନ୍ତି ଆପଣ?
ମାଗିଛୁ, ଭଗବାନ ଦେଇଛନ୍ତି। 30 ବର୍ଷ ଯେତେବେଳେ ମୁଁ ବିବାହ ହେଇକି ହେଲି, ମୋର କିଡ଼ନୀ ଖରାପ ହେଇଗଲା, ପେଟର ଫୁଲ ଘର ଖରାପ ହେଇଗଲା। ସେତେବେଳେ ମୁଁ ଯେତେବେଳେ ଅପରେସନ୍ ଥିଏଟରକୁ ଗଲି, ମୋ ଛୁଆମାନେ 5 ବର୍ଷ 7 ବର୍ଷ ରହିଥିଲେ, ପୁଅ ଦୁଇଟା ଝିଅ ଗୋଟେ। ମୋ ସ୍ୱାମୀ ଯେତେବେଳେ ମୋତେ ବଲାଙ୍ଗୀର ନେଇକି ଗଲେ, ସେତେବେଳେ କାଣା କଲେ, ମୁଁ ମରିବା ଉପରେ ଥିଲେ। ଡକ୍ଟର କହିଲା ଇଏ ମରିଯିବା ବୋଲି। ଯେତେବେଳେ ସାମ୍ନାରେ ଜଗନ୍ନାଥ ମୂର୍ତ୍ତି ଥିଲେ, ତିନି ମୂର୍ତ୍ତି, ଦୁଇ ସାହା ଭରସା ମୋ ପିଲାଙ୍କୁ କହିଲି, ସେତେବେଳେ ମୁଇଁ ଭଲ ହେଇଗଲି। ମୁଇଁ ଅପରେସନ୍ ଥିଏଟରକୁ ଗଲି, ମୋ ଦୁଇ ଭାଇ ଦୁଇ ବୋତଲ ରକ୍ତ ଦେଲେ। ମୋ ସ୍ୱାମୀ କାନ୍ଦୁଥିବ, ପିଲାମାନଙ୍କୁ ଛାଡ଼ିକି ଯାଇଛି, ମୋ ଘର ସଂସାର ତୋତେ ଲାଗିଲା। ସେତେବେଳେ ଜଗନ୍ନାଥ ମୋର ପିଲା ଛୁଆକୁ ବଚେଇ ଦେଇଥିଲେ। ସେଦିନ ମୁଁ ବେଶୀ ବି ଜଗନ୍ନାଥଙ୍କୁ ଭରସା କରୁଛି, ପ୍ରଭୁ ମୋର ପିଲା ସଂସାର ଏବେ ଚାଣ୍ଟିରୁ ହାତୀ ହେଇଗଲେ, ମୋ ସ୍ୱାମୀ ଚାଲିଗଲେ, ଦୁଇ ପିଲା ବିବାହ ହେଇଗଲେ, ଝିଅକୁ ଭଲ ଘରେ ଦେଇଦେଲି। ମୋ ସଂସାର ଏବେ ସୁଖମୟ ଜଗନ୍ନାଥଙ୍କ ଧର୍ମରେ। ମୋର ପାଦରେ କି ମୋ ଦେହରେ କଳଙ୍କ ଲାଗିନି। କେତେବେଳେ ବିବାହ ହେଲେ ଟଙ୍କା ଗୋଟେ ମୁଁ କାହାକେ ମାଗିନି, ଟଙ୍କା ଗୋଟେ ମୁଇଁ କାହାକେ ଦେଇନି। ତାର ଦୟାରେ ମୋ ତିନିଟା ଛୁଆକେ ମୁଁ ଟଙ୍କା ଗୋଟେ ବି କାହାକୁ ମାଗି ନାହିଁ। ସେ ଦୟାରେ ମୋର ତିନିଟା ଛୁଆ ଶାଶୁଘର ଘର ସଂସାର କରିଦେଲେ, ପିଲା ଛୁଆ ନାତି ନାତୁଣୀ ପାଞ୍ଚଟା ପାଇଦେଲି।
ମହାପ୍ରଭୁ ଆପଣଙ୍କର ସୁସ୍ଥ କାମନା କରିଥିଲେ ବା ସୁସ୍ଥ କରିଛନ୍ତି ଆପଣଙ୍କୁ ଏବଂ ଆପଣଙ୍କର ସଂସାର ପ୍ରତି ଶୁଭ ଦୃଷ୍ଟି ଦେଇଛନ୍ତି, ଯଦ୍ୱାରା ସମସ୍ତ ପ୍ରକାର ଦାୟିତ୍ୱ ମହାପ୍ରଭୁ ନିଜେ କରି।
ହଁ, ନିଜେ କରିଛନ୍ତି। ଆମେ କିଛି ନୁହେଁ, ମାତ୍ର ନିମିଷେ ମାତ୍ର, ଆମେ କିଛି ନୁହେଁ। ତାଙ୍କ ବିନା ଗଛର ପତ୍ର ଗୋଟେ ବି ହଲିବ ନାହିଁ। କିନ୍ତୁ ମୁଁ ଯେତେବେଳେ ହସ୍ପିଟାଲ ମୁଁ ଜାଣିଲି ଯେ ଜଗନ୍ନାଥ ମୋତେ ରଖିଲେ, ରକ୍ଷା କଲେ, ମୋ ସଂସାର ତୋତେ ଲାଗିଲା ବୋଲି, ସେଦିନ ମୁଁ ବେଶୀ ଭରସା। ଆଜିକି 30 ବର୍ଷ ହେଲା ଅପରେସନ୍ ହେଲି, ମୋ ପୁଅକୁ 30 ବର୍ଷ ହେଲା, ଦେଢ଼ ମାସର ଛୁଆ ହେଇଛି। ମୁଁ ବହୁତ ଭରସା, ତାଙ୍କ ବିନା ବି ଆମେ ଚଳି ନାଇଁ ପାରୁ।
ତାଙ୍କ ବିନା ବଞ୍ଚିବାର ଆଶା ନାହିଁ ବୋଲି ଯେଉଁ କହୁଛି।
ଯାହାକେ ମାରିବେ ଆମେ ରଖିବା ନାହିଁ, ଆମକୁ ଯଦି ରଖିବେ କିଏ ମାରିବା ନାହିଁ। ଏତିକି ମୋର କାମନା। ମୁଁ ଏତିକି ମୋର ଦୃଢ଼ ବିଶ୍ୱାସ ଯେ ମୋ ପିଲାମାନଙ୍କୁ ସେମାନେ ଦାଣ୍ଡରେ ପାଞ୍ଚ ଜଣଙ୍କ ସାମ୍ନାରେ ଠିଆ କରିଦେଲେ। ଏତିକି ମୋର ଯେତେ ଶତ୍ରୁ ଥିଲେ, ଯେତେ ହୀନ ଅବସ୍ଥାରେ ମୋତେ ଦେଖୁଥିଲେ, ତାଙ୍କ ବିନା ମୋତେ କଳଙ୍କ ଲାଗିନି ଦେହରେ। ଏତିକି ଜଗନ୍ନାଥଙ୍କ ମୋର ଅନୁରୋଧ। ତାଙ୍କ ବିନା ମୋ ହାତ ଆଖି ଦେଖୁଥିବି, କାନ ଶୁଣୁଥିବି, ହାତ ଚାଲୁଥିବା, ମୁଇଁ ଚାଲିଯିବି।
ଏତିକି ମୋର କାମନା। ମୁଁ ଏଇ ବଡ଼ ଦାଣ୍ଡ।
ମହାପ୍ରଭୁ କ'ଣ ସବୁ କଥା ଶୁଣନ୍ତୁ ବୋଲି ଆପଣଙ୍କର ବିଶ୍ୱାସ?
ବିଶ୍ୱାସ ହେତିକି ହେଇଛି ବୋଲି ଆମେ ଆସିଛୁ। ଆଉ କିନ୍ତୁ ତାଙ୍କ ବିନା କିଛି ହେବ ନାହିଁ। ତାଙ୍କ ବିନା ନିମନ୍ତ୍ରଣ କାର୍ଡ଼ ଗୋଟେ ଆଗ ନେଲେ ମୁଇଁ ବିହା କରିବି, ତାଙ୍କୁ ଜଣେଇଲେ ମୁଁ ଫୁଲ ଦୁବ ଦେଲେ ମୁଇଁ ନିମନ୍ତ୍ରଣ ତାଙ୍କ ଆଗ ଅନୁକୂଳ କଲେ ମୁଇଁ ଚାରିଆଡ଼େ ବାଣ୍ଟିବି। ଏତିକି ମୋର। ପ୍ରଭୁ, ତୁମ ଦୟାରେ ମୁଁ ଏ ମାଟିରେ ମିଶିଯିବି। ତୁମେ ମୋତେ ଯେନ୍ ଜାଗାରେ ଆଣିଛ ସେ ଜାଗାକେ ନେଇକି ଛାଡ଼ିଦିଅ।